So hey guys, welcome back to my channel ବନି ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ସବୁ ବୁଲିବା ପାଇଁ ବାହାରିଛୁ। ଆଜି ଧଉଳି ଯିବା ବୁଲିବା ପାଇଁ। ଘରେ ସବୁ ରେଡ଼ି ହେଇକିନା ସବୁ ତଳକୁ ପଳେଇଲେଣି। ମୁଁ ଯାଉଛି, ଘର ଫର ସବୁ ଲକ୍ ଫକ୍ କରିକିନା ତଳକୁ ଯିବି। ତାପରେ ଦେଖୁଛି କିଏ କିଏ ଯାଉଛୁ।
ଗୁନୁ ତା ଆଈ ସହିତ ତଳେ ଆସିକିନା ଛିଡ଼ା ହେଇଛି। ଭାଇ ବି ପଳେଇ ଆସିଛି। ତା ବାପା ସେପଟେ ଗାଡ଼ି ବାହାର କରୁଛନ୍ତି। ଗୁନୁ ଆଜି ପୁରା ଖୁସି। ଗାଡ଼ି ପାର୍କିଂ କରିଦେଇକିନା ଆମେ ଚାଲିଲୁ ଉପରକୁ ଯିବା ପାଇଁ। ବହୁତ ଗହଳି ଥିଲେ, କାହିଁକି ନା ନୂଆ ବର୍ଷ ଆସୁଛି, ସବୁ ବାହାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ବହୁତ ଗହଳି ଥିଲେ। ଗୁନୁକୁ ତା ବାପା କାଖ ମାନେ ସିଡ଼ିରେ ତାକୁ ଧରିକିନା ଉଠିବାକୁ ବହୁତ କଷ୍ଟ ଲାଗେ ମୋତେ। ଏଠିର ଭ୍ୟୁଜ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ଘର ଗୁଡ଼ାକ ସବୁ ଛୋଟ ଛୋଟ ଦେଖାଯାଉଛି, ଗଛ ଗୁଡ଼ାକ ବି ସବୁ ଛୋଟ ଛୋଟ ଦେଖାଯାଉଛି। ମାନେ ଏତେ ଉପରୁ, ମାନେ ହାଇରୁ ପୁରା ଦେଖିଲା ବେଳକୁ ବଢ଼ିଆ ଦେଖାଯାଉଛି। ତାପରେ ଗୋଟେ ମନ୍ଦିର ଥିଲା, ଆମେ ସିଆଡ଼େ ଯାଇନୁ କାହିଁକିନା ବହୁତ ଗହଳି ଥିଲେ ଆଉ ଗୁନୁ ବି କେଁ କେଁ ହେଉଥିଲା ଗହଳିରେ। ସେଥିପାଇଁ ଆମେ ଜଲ୍ଦି ବାହାରିକିନା ପଳେଇ ଆସିଲୁ। ତଳକୁ ଯିବାକୁ ପୁରା ସେ ଯିବା ରାସ୍ତାରେ ଏଇଟା ସବୁ ଅଛି, ବ୍ୟାଗ୍, ଖେଳନା ଜିନିଷ, ଖାଇବା ଜିନିଷ, ମୂର୍ତ୍ତି ସବୁ ଥିଲା। ସବୁ କଣ କିଣାକିଣି କରୁଛନ୍ତି। ଛୋଟ ଛୁଆଙ୍କୁ ବେଶୀ ଥିଲା ଖେଳନା। ଏଇଟା ତଳେ ବି ସବୁ ପର୍ସ, ଗୋଟେ ପର୍ସ ସବୁ କୋଉଟା 100 ଟଙ୍କା, କୋଉଟା 80 ଟଙ୍କା, କୋଉଟା 200 ଟଙ୍କା, ଏମିତି ସବୁ ଏହାର ପ୍ରାଇସ୍ ଥିଲା। ବହୁତ ଭଲ ପ୍ରାଇସ୍ ଥିଲା। ତାପରେ ଏଇଟା ଆମେ ସେ ଗୋଟେ ପଛପଟୁ ଗୋଟେ ଦୟା ନଦୀ, ସେଇଠିକୁ ଯାଇଥିଲୁ। ଗୁନୁ ପାଣି ଦେଖିକିନା ପୁରା ଖୁସି। ସେ ପାଖରେ ସବୁ ମାଛ, ଜଣେ ମାଛ ଇଏ କରୁଥିଲେ, ମାଛ ଧରୁଥିଲେ, ସବୁ ବସିଥିଲେ। ସେଠୁକୁ ସେ ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲା। ସବୁ ବାପା ଝିଅ ଯାଇଥିଲେ ସେଠୁ ଦେଖିବା ପାଇଁ, ତାକୁ ପାଣି ଦେଖେଇକି ଆଣିଲେ।
ମାଛ ଆଣିଲ?
ତାପରେ ଆମେ ସେଠୁ ବାହାରିକି କେଦାର ଗୌରୀ ଯାଇଥିଲୁ। ଗୁନୁର ଚାଲି ମନ୍ଦିରରେ ପହଞ୍ଚିଲା ବେଳକୁ ମାସେ ଲାଗିବ। ଆଉ ଆଜି କେଦାର ଗୌରୀରେ ବି ବହୁତ ଭିଡ଼ ଥିଲେ। ସବୁଦିନ ଅପେକ୍ଷା ଆଜି ବହୁତ ଭିଡ଼ ଥିଲେ। ଭିତରେ ବହୁତ ବଢ଼ିଆ ଲାଗେ। ସବୁଆଡ଼େ ମନ୍ଦିର ପୁରା ପଥର କାମ ସବୁ ବଢ଼ିଆ ଲାଗେ। ପାଣି ପାଖରେ ତ ଆହୁରି ବଢ଼ିଆ ଲାଗେ। ଏସବୁ ମାଛ ଅଛନ୍ତି।
ବଢ଼ିଆ ଦେଖାଯାଉଛି ନା?
ମାଛ ସବୁ କେମିତି ଖେଳୁଛନ୍ତି। ସେଠୁ ପାଖରୁ ଦେଖିଲା ବେଳକୁ ଆହୁରି ବଢ଼ିଆ ଲାଗୁଛି ସବୁ।
ଖରା କେମିତି ଦେଖାଯାଉଛି।
ଖରାରେ ବୁଲିକିନା କାହାର ସବୁ ହାଲତ ପୁରା ଖରାପ ହେଇଯାଇଛି ସମସ୍ତଙ୍କର। ତ ଏମିତି ବୁଲାବୁଲି କରିକିନା ସବୁ ସେ କିଛି ଦେଖିଲା, ସବୁ ଦେଖା ଦେଖି କରୁଛୁ। ଗୁନୁକୁ ଗହଳିରେ ତାର ପସନ୍ଦ ନୁହଁ। ତାପରେ ଆମେ ସେ ପଛପଟକୁ ଗୋଟେ ଯାଇଥିଲୁ। ଆଉ ଗୋଟେ କ'ଣ ଅଛି ସେଥିରେ, ଗୋଟେ ପାଣି ଭଳିଆ ଏମିତି ଥିଲା, କଇଁଛ, ଗୋଟେ ବଡ଼ ମାଛଟେ ଥିଲା ସେଠି, ବତକ ବି ସବୁ ଥିଲେ। ଗୁନୁ ତାକୁ ଦେଖିକିନା ପୁରା ଏକ୍ସାଇଟେଡ଼ ଥିଲା। ଆମେ ଯାଇଥିଲୁ ଏକାମ୍ର ବନ। ଦେଖ, ସବୁ ହେଲମେଟ୍ ସବୁ ଧରିକିନା ଚାଲିଛନ୍ତି। ଏଇଠି ବହୁତ ବଢ଼ିଆ ଲାଗିଲା। ଏଇଠୁ ମୁଁ ପ୍ରାୟ ମାନେ ଶୁଣିଛି, ପ୍ରାୟ 200ରୁ ଅଧିକ ମେଡ଼ିସିନ ପ୍ଲାଣ୍ଟ ସବୁ ଅଛି, ସବୁ ଔଷଧୀୟ ଗଛ ସବୁ ବହୁତ ଅଛି। ତାର ଭ୍ୟୁଜ୍ ବି ପୁରା ବଢ଼ିଆ ଆସୁଛି। ଏଠି ଫଟୋ ଉଠାଇବା ପାଇଁ ବି ବଢ଼ିଆ ଜାଗା ଅଛି। ଏଇଟା ସବୁ ଦେଖାନ୍ତୁ, ଆଲୋଭେରା ଗଛ କେତେ ସବୁ ଲଗା ହେଇଛି। ଇଏ ଗୋଟେ କ'ଣ ଅକାନ ବିନ୍ଦି। ଏ ଗୁନୁ ଆଉ ତା ଆଈ ସବୁ ଏମିତି ସବୁ ଚାଲୁଛନ୍ତି।
ଗୁନୁର କାମ ସବୁ ସେମିତି, ସେ ସବୁ ସଫା କରିବ। ହେଲମେଟ୍, ହେଲମେଟ୍, ହଁ, ବାସ୍। ତାକୁ କାମରେ ଲଗା ହେଇଛି। ଏ ଏ ଏ।
ଦେଖନ୍ତୁ, କେତେ ସବୁ ଔଷଧୀୟ ଗଛ, ଅମର ପୋଇ, ଏମିତି ବହୁତ ସାରା କଳା ତୁଳସୀ, କର୍ପୂର ତୁଳସୀ ସବୁ ଅଛି। ଆମେ ସେଠୁ ବାହାରିକିନା ସିଧା ଘରକୁ।
ବୁଲାବୁଲି ସବୁ ସରିଲା। ଗୁନୁ ପୁରା ହାଲିଆ ହେଇଯାଇଛି, ସେ ହାଇ ମାରିଲାଣି।
ଏଇଟା ଓୟୁଏଟି ଛକରେ ସବୁ ଯିଏ ଯାହାର ଖାଇବା ପାଇଁ ସବୁ କଥା ହେଉଛନ୍ତି। ମୁଁ ଗୁନୁ ସେତେବେଳେ ଶୋଇ ପଡ଼ିଥିଲା, ତ ସେଇଥିପାଇଁ ମୁଁ ପାର୍ସଲ ନେଇ ଆସିଛି। ଫାଇନାଲି ଘରେ ଆସିକିନା ପହଞ୍ଚିଗଲୁ। ଆଜି ପୁରା ଗୋଟା ଦିନ ପୁରା ବୁଲିବା ପରେ ବୁଲିବାରେ ପଳେଇଲା। ଗୁନୁ ଆହୁରି ଆସିନି, ତା ଆଈ ଆଉ ମାମୁଁ ସହିତ ସେ ପଛରେ ଆସୁଛି। ଭୋକ ପୁରା ଜୋରେ, ଖାଇବା, କାହିଁକିନା ଗୁନୁ ଶୋଇ ପଡ଼ିଥିଲା ରାସ୍ତାରେ ଆସିଲା ବେଳେ। ସେ ଓୟୁଏଟି ଛକ ପାଖରୁ ସେଇଠି ସବୁ ଯିଏ ଯାହା ଖାଇବା କଥା ଖାଇଲେ। ମୁଁ ପାର୍ସଲ ଧରିକି ପଳେଇ ଆସିଛି। ଏଇନା ଆରାମରେ ଶାନ୍ତିରେ ଫ୍ରେଶ୍ ହେଇକିନା ଆରାମରେ ବସିକିନା ଖାଇବି। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ତ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.